ଟାଟା ପାୱାର ଦବଙ୍ଗଗିରି ଚାଷୀକୁ ବି ଛାଡ଼ିଲା ନାହିଁ ଟାଟା ପାୱାର ଲୋକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ପଞ୍ଚାୟତର ଦେଣ୍ଡଗୁଡ଼ା ଗ୍ରାମରେ। ଦେଣ୍ଡଗୁଡ଼ା ଗ୍ରାମର ପ୍ରାୟ 10 ଜଣ ଚାଷୀ 25ରୁ 30 ଏକର ଚାଷ ଜମିରେ ପାଣି ଲଗାଇ ଧାନ ଚାଷ କରୁଥିଲେ। ପାଣି ପମ୍ପର ବିଦ୍ୟୁତ ବିଲ୍ ବାକି ଥିବାରୁ ଟାଟା ପାୱାର ବାଲା ଲାଇନ୍ କାଟି ଦେଇଥିଲେ ଓ ଚାଷୀମାନଙ୍କୁ ବିଦ୍ୟୁତ ବିଲ୍ ନ ଦେଇ ଲାଇଟ୍ ଦେବୁ ନାହିଁ ବୋଲି କହିଥିଲେ। ଏପଟେ ଧାନ ବିହୁଡ଼ା ସରିଗଲାଣି, ପଇସା ଯେମିତି ହେଲେ ଦେବାକୁ ପଡ଼ିବ। ଚାଷୀମାନେ ସମସ୍ତେ ଏକାଠି ହୋଇକି କିଏ 5,000 ତ କିଏ 10,000 ଟଙ୍କା ରେଡ଼ି କରି ଯାହା ବିଦ୍ୟୁତ ବିଲ୍ ବାକି ଥିଲା ତା ପୈଠ କରିଥିଲେ। କାହା ପୁଅ ଦାଦନ ଖଟିବାକୁ ବାହାରକୁ ଯାଇଛି, ତାକୁ ପଇସା ପଠେଇ ମାଗିଲେ ତ କିଏ ତାର ସୁନା ଗହଣା ବନ୍ଧା କରି ବିଦ୍ୟୁତ ବିଲ୍ ସମସ୍ତେ ମିଶି ଦେଉଥିଲେ। କିନ୍ତୁ ତା କାର୍ଯ୍ୟକାରୀ ହେଲା ନାହିଁ। ବିଦ୍ୟୁତ ବିଲ୍ ପୈଠ କରିଦେଲା ପରେ ବିଦ୍ୟୁତ ବିଭାଗର ଜେଇ ଓ ଏସ୍ଡିଓ ଚାଷୀମାନଙ୍କୁ ବହୁତ ହଇରାଣ କରୁଛନ୍ତି ବୋଲି ଅଭିଯୋଗକାରୀ ଚାଷୀ ଭାଇମାନେ କହୁଛନ୍ତି। ଆଜି ଯାଏ ଲାଇନ୍ ଦିଆହେବ ବୋଲି କାଲି ଲାଇନ୍ ଦିଆହେବ କହି ବହୁତ ହଇରାଣ କରୁଛନ୍ତି। ଲାଇନ୍ ନ ଦେବାରୁ ଯେଉଁ ଉଠା ଜଳସେଚନ ପ୍ରକଳ୍ପରେ ପାଣି ପମ୍ପ ଚାଲିନଥିଲା, ଫଳରେ ଚାଷୀମାନଙ୍କର 25ରୁ 30 ଏକର ଚାଷ ବିନା ପାଣିରେ ମରିଯାଇଥିଲା। ଶେଷରେ ଚାଷୀମାନେ ଚାଷକୁ ଗାଈ ଗୋରୁ ଖାଇବା ପାଇଁ ଛାଡ଼ି ଦେଇଥିଲେ। ଚାଷୀମାନେ ଏବେ ଘରେ ବସି କାନ୍ଦୁଛନ୍ତି। କିଏ କହୁଛି ବିଷ ପିଇ ଆତ୍ମହତ୍ୟା କରିବୁ ତ କିଏ କହୁଛି ରସି ଲଗାଇ ଆତ୍ମହତ୍ୟା କରିବୁ। ହେଲେ ପ୍ରଶାସନର ନଜର ନାହିଁ ଚାଷୀଙ୍କ ଉପରେ। ଆଗକୁ ଦେଖିବା ପାଇଁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି। ଚାଷୀର ଏତେ ଗୁଡ଼ିଏ ଟଙ୍କା ଯାହା ଚାଷରେ ଲାଗିଥିଲା ତା କ୍ଷତିପୂରଣ କିଏ ଦେବ ତା ଦେଖିବା ପାଇଁ ବାକି ରହିଲା।
ଗୁଡ଼ା ମହାକାଳୀ ପାଣି ପଞ୍ଚାୟତର ସଭାପତି ଟଙ୍କଧର ପୋଡ଼ କହୁଛି।
କାଣା ହେଲା ଯେ ଆପଣ ଏଇନା ଗାଈ ମାନକେ ଛାଡ଼ିଦେଲେ ଖେତନେ?
ଆଜ୍ଞା, ଏଇଟା ଆମର ଏରିୟର ପଇସା ଅଛି ବୋଲିକରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିକରି ଆମର ଫେବୃଆରୀ 15 ତାରିଖ ଲାଇଟ୍ ଡିସକନେକ୍ଟ କରିଦେଲେ। ତାପରେ ଆମେ ଅଫିସରେ ଯୋଗାଯୋଗ କଲା ପରେ ସେମାନେ କହିଲେ କି ତୁମର ଏରିୟରଟା ଟିକେ ବାକି ଅଛି ବେଶୀ, ଆଉ ତୁମେ 50% ଭାବରେ 70,000 ଦିଅ, ତାପରେ ଲାଇଟ୍ କନେକ୍ଟ ଦେବୁ। ତାପରେ ଆମର ଥିଲା, ଆମର 12 ଏକର ଚାଷ କରିଥିଲୁ ଆଜ୍ଞା। ତ 12 ଏକର ଚାଷ ଭିତରେ ଆମେ ଦେଇ ଏତ୍କି ଗୁଡ଼ିଏ ଏକା ସାଙ୍ଗେ ଗୋଟେ କିସ୍ତିରେ ଦେଇ ନେଇପାରୁ, ଆମେ କିସ୍ତି ଆକାରରେ ସୁଝବା ଲାଗି କହିଥିଲୁ ଆଜ୍ଞା। ତାପରେ ସେମାନେ ମନା କଲେ, ଆମେ ଏତ୍କି କମ୍ ପଇସାରେ ଆମେ କନେକ୍ସନ୍ଟା ନେଇଦେଉ, ଟିକେ ଅଧିକା ଦେବାର ଲାଗି ସେମାନେ କହିଲେ।
ତ ଆପଣ କେବେ ଫେର୍ ବିଲ୍ ବାନ୍ଧିଲେ?
ଆମେ ସେମାନେ କହିଲେ କି ସେମାନେ ବୋଇଲେ ଡିଭିଜନ୍ ଅଫିସ୍ ଆପଣ ଯିବେ, ସେମାନେ ଯଦି କହିବେ ଆମେ କମ୍ ପଇସାରେ ବି ସେଇଟା କରିପାରିବୁ, ଆମର ହାତରେ ନାହିଁ। ଆମେ 28 ତାରିଖ ଦିନ ଡିଭିଜନ୍ ଅଫିସ୍ ଗଲୁ, ଆଜ୍ଞା ସାଙ୍ଗେ କଥା ହେଲା ପରେ ସେମାନେ 15,000ରେ ସେମାନେ ଦେଇଦେବାର୍ ଲାଗି କହିଲେ ଆମର ଉତ୍କେଲା ଜେଇ ସାର୍କୁ। ତାପରେ 15,000 ଟଙ୍କା ଆମେ ଡିପୋଜିଟ୍ ଦେଲୁ 2 ତାରିଖ ଦିନ। 2 ତାରିଖ ଦିନ ଦେଲା ପରେ ଆସିକରି ଲାଇଟ୍ କନେକ୍ସନ୍ ଦେଲେ, ହେଲେ ଆମର ମୋଟର ପର୍ଯ୍ୟନ୍ତ ଲାଇଟ୍ ନେଇଯାଇ ସେମାନେ ସାଇଡ଼୍ ଅଧାରେ କାମଟା ଛାଡ଼ିଦେଲେ, ପଲେଇଗଲେ।
ତାରପରେ କାଣା ହେଲା?
ତାପରେ 2 ତାରିଖ ପରେ ଯୋଗାଯୋଗ କଲା ପରେ ମାନେ ଆମେ ୱେର୍ଟା ତାପରେ ନିଜେ ନିଜେ ସବୁ ସେଇଟା ଦେଖିଲୁ ଯେ ଭିତରେ କେନ କଟିଯାଇଛି ବୋଲିକରି। ଆଉ ସେନେ ମୂଷା କାଟି ଦେଇଥିଲା ଆମର ଟ୍ରାନ୍ସଫର୍ମର ସର୍କିଟ୍ ପାଖେ। ସର୍କିଟ୍ଟା ଆମେ ରେଡ଼ି କଲା ପରେ, ଚଲାଲା ପରେ ଆମର 8 ତାରିଖ ଦିନ ଟ୍ରାନ୍ସଫର୍ମରଟା ପୋଡ଼ିଗଲା। 8 ତାରିଖ ଟ୍ରାନ୍ସଫର୍ମର ପୋଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଜେଇ ସାର୍କୁ ଜଣେଇଥିଲୁ ସେଇଦିନ। ତାପରେ ଫଟୋ ପଠା ହେଇଥିଲା, ଭିଡ଼ିଓ ପଠା ହେଇଥିଲା, ସେମାନେ ଚୁପ୍ ପଡ଼ିଦେଲେ। ତାପରେ ଗଲା ଫେର୍ ଯେନ୍ ଏଗ୍ରିମେଣ୍ଟ ଦେଇଥିଲୁ 15,000 ଟଙ୍କା ଆମେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଦେବାର୍ ଲାଗି, ସେଇଟା ବାନ୍ଧିଲେ ଯାଇ ଆମେ ଦେବୁ, ନହେଲେ ନେଇ ବୋଇଲେ। ତାପରେ ଫେର୍ 50,000 ମାନେ ଦାବି କଲେ, 50,000 ଦିଅ, ନହେଲେ ଆମେ ଟ୍ରାନ୍ସଫର୍ମର ଦେବୁ ନାହିଁ ବୋଲିକିରି।
ତ ଜେଇ ସାର୍କେ ପଚାରିଲୁ, ଜେଇ ସାର୍ କହିଲେ 15,000 ସେମାନେ ବାନ୍ଧିଛନ୍ ଅଲରେଡ଼ି, ଆର୍ କେବୁଲ୍ ଯେହେତୁ ନେଇ ନା, କେବୁଲ୍ ପୋଡ଼ି ଯାଇଛେ, କେବୁଲ୍ ଲଗାଲା ପରେ ଲାଇନ୍ ଦେବୁ, ଆର୍ ଆପଣମାନେ କେବୁଲ୍ କିଣବାର ବୋଲି ସେ କହିଲେ।
ନାଇଁ, ସେଇଟା ଠିକ୍ ଯେ କେବୁଲ୍ କିଣିବାର୍ ଲାଗି ବର୍ତ୍ତମାନ ପରଦିନ କହିଲେ ଆଜ୍ଞା। ମାନେ କେବୁଲଟା ଯେନ୍ ଦିନ ଆମର 8 ତାରିଖ ଦିନ ଟ୍ରାନ୍ସଫର୍ମର ପୋଡ଼ିଲା, ସେଦିନ ଯେଉଁ ସାର୍କୁ ଆମେ ବତେଇଥିଲୁ ଯେ କେବୁଲଟା ପୋଡ଼ି ଯାଇଛି ବୋଲିକିରି ଭିଡ଼ିଓ କରାହେଇଥିଲା।
କେବେ ପୋଡ଼ି ଯାଇଥିଲା?
ତ ଜେଇ ସାର୍ ଜଣାବାର ନାହିଁ ଆମକୁ। ତାପରେ ସେକେଣ୍ଡ କିସ୍ତିଟା ଯେଉଁଟା ଆମର ଏଗ୍ରିମେଣ୍ଟ ବାବଦରେ ଥିଲା, ସେଇଟା SDO ସାର୍କେ କହିଲା ପରେ 15,000 ଟଙ୍କା ଡିପୋଜିଟ୍ କରିଦିଅ, ମୁଇଁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ମର ରିଲିଜ୍ କରିଦେଉଛେଁ, ଆଉ ସେ ଟ୍ରାନ୍ସଫର୍ମର ମୁଇଁ ପଠେଇଦେବି ବୋଇଲେ। 18 ତାରିଖ ଦିନ ଆମେ ସେକେଣ୍ଡ କିସ୍ତିଟା ବାନ୍ଧିଲା ପରେ ବି ସେମାନେ ଫିର୍ 10 ଦିନ ଗଲେ ଦେଇକରି 10 ଦିନ ପରେ ଆମକୁ 28 ତାରିଖ ଦିନ ଆମ ଟ୍ରାନ୍ସଫର୍ମରଟା ଲୋଡ଼୍ କରିଛନ୍ ଆଜ୍ଞା।
ଟ୍ରାନ୍ସଫର୍ମର ଲୋଡ଼ ହେଲା ପରେ ଆପଣ କେବୁଲ୍ ପୋଡ଼ିଲା?
ନାଇଁ, ଆଗରୁ ଯେନ୍ ଦିନ ଟ୍ରାନ୍ସଫର୍ମର ପୋଡ଼ିଲା ସେଦିନ କେବୁଲଟା ପୋଡ଼ି ଯାଇଛି। ତ ଟ୍ରାନ୍ସଫର୍ମର ଲୋଡ଼୍ ହେଲା ପରେ ଅଫିସିଆଲି ଆମକୁ ଜଣାବାର କଥା ସେମାନେ ଯେ କେବୁଲଟା ନିଜେ କିଣ, ଆମେ ଆଜି କନେକ୍ସନ୍ ଦେମୁ ବୋଲିକରି। ସେମାନେ ପରଦିନ ଯେତେବେଳେ ଯୋଗାଯୋଗ କଲା ପରେ ଆଜି ଆମର 2 ତାରିଖ ଦିନ, 31 ତାରିଖ ଦିନ ସେମାନେ କହୁଛନ୍ତି ଯେ ତୁମେ କେବୁଲ୍ ନିଜେ କିଣ, ଆମେ କନେକ୍ସନ୍ ଦେବା ଲାଗି ପଠାମୁ। ସେଟା ଫେର୍ ଆମେ ଆମର ହାତରେ ନାହିଁ, ସେଟା MRT ସେଟା ବୁଝିବେ, ଆମେ କନେକ୍ସନ୍ ଦେଇପାରିବୁ ନାହିଁ। ତ କନେକ୍ସନ୍ଟା MRT ସେମାନେ ପଇସା ନେଉଛନ୍ତି, ସେମାନେ ନିଜେ ସେ MRTକୁ ଯୋଗାଯୋଗ କରବାର କଥା ଆଜ୍ଞା।
ଆମେ ଚାଷ କରିଥିଲୁ 14ରୁ 20 ଏକର ଖଣ୍ଡେ। ଆମର ଚାଷ ପାଣି ଅଭାବରେ ନଷ୍ଟ ହେଇଛେ। ଯେହେତୁ ଲାଇନ୍ ଆମର ଟ୍ରାନ୍ସଫର୍ମର ପଡ଼ିଲା ପରେ ଟ୍ରାନ୍ସଫର୍ମର ସିନା ଦେଲେ, ସେମାନେ ତାର ନାଇଁ ଦେଇ ଲାଇଟ୍ ଚାର୍ଜ ନାଇଁ କରି। ମୁଇଁ ତ ମୁଖ୍ୟତଃ ଦାୟୀ ଦେବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ, କାଏଁଥିର୍ ଲାଗି ସେମାନଙ୍କର ଅବହେଳା ଲାଗି ଆଜି ଚାଷୀର ଚାଷ ବୁଡ଼ି ଯାଇଛେ। କେତେ ଟଙ୍କା ଆଜି ଖର୍ଚ୍ଚ କରିଛନ୍, କେନ୍ ସୁନା ବନ୍ଧା କରିଛେ, କେନ୍ ଖୁରିଗିନା ବନ୍ଧା କରିଛେ, କେନ୍ ଦାଦାନ ଯାଇଛେ, ତାର୍ ପିଲା ପଇସା ପଠେଇଛେ, ସବୁ ନଷ୍ଟ ହେଇଯାଇଛେ। ସେଥିର୍ ଲାଗି ଟାଟା କମ୍ପାନୀର ଯେନ୍ କର୍ମଚାରୀ ବି ଦାୟୀ ଆର୍ ସେଥିର୍ଲାଗି ସରକାର ବି ଦାୟୀ। ଯେହେତୁ ସେ ଟାଟା କମ୍ପାନୀକେ ଦେଇଛେ, ସେମାନେ ମନମୁଖୀ ତାର୍ କାମ କରୁଛନ୍। ଆଜି ଚାଷୀ ସେଥିର୍ଲାଗି ଆଜି ନଷ୍ଟ ହେଇଯାଇଛେ ତାର୍ ଚାଷ। ସେଥିର୍ କାଜେ ସରକାର ବି ଦାୟୀ ଆର୍ କମ୍ପାନୀ ଯେନ୍ମାନେ ଦାୟିତ୍ୱରେ ଅଛନ୍ ଇନ ଅଫିସର ମାନେ, ସେମାନେ ବି ମୁଖ୍ୟତଃ ଦାୟୀ। କାଏଁ କାଜେ ସେମାନେ ଯାଇଥିଲେ, ତାଙ୍କର କିସ୍ତି ପଇସା ବି ବାନ୍ଧିଥିଲେ ଏବଂ ତାଙ୍କର ପାଖେ ବାର ବାର ବି ମାନେ ଯାଇଥିଲେ। ଅବହେଳା ହେଇଛେ, ଚାଷୀର ଅବହେଳା ନାଇଁ ନେ, ଇନେ କେବଳ ସରକାରୀ ଦାୟିତ୍ୱ ମାନେ ଦେଇଥିଲା ଯେନ୍ ଟାଟା କମ୍ପାନୀକେ, ସେଟା ଟାଟା କମ୍ପାନୀ କର୍ମଚାରୀ ଲାଗି ହିଁ ମୁଖ୍ୟତଃ ଚାଷ ଆଜି ନଷ୍ଟ ହେଇଛେ।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବା ଯେତିକି ଚାଷ କରାହେଇଥିଲା?
ମିନିମମ୍ ଗୋଟେ ଚାଷୀ 1 ଏକର କଲେ ତ 4000ରୁ 5000 ଟଙ୍କା ଖର୍ଚ୍ଚ ହେଉଛି। କାଏଁଥିର୍ ଲାଗି ଟ୍ରାକ୍ଟର ଭଡ଼ା ବଢ଼ିଛେ, ସାର ବଢ଼ିଛେ ଏବଂ ଲେବର ରେଟ୍ ବି ବଢ଼ିଛେ। ଯଦି ଧରାଯାଏ 5000 ଏଭରେଜ୍ ବୋଲେ ହିସାବ କରନ୍ 30 ଏକରକେ କେତେ ଖର୍ଚ୍ଚ ହେବା କି 20 ଏକରକେ, ସେ ହିସାବରେ ଆଜି ଚାଷୀ କେନୁ ଭରବା? ସେମାନର ଲାଗି ସେମାନେ ମୁଖ୍ୟତଃ ଦାୟୀ ହେବେ ଏଥିରେ ସରକାର ବି ଆଉ ଯେନ୍ ଆମର ଟାଟା କମ୍ପାନୀ ବି, ଏବଂ ତାର ଭରଣ ଦେବେ। ତାର ଭରଣ କେନ୍ ଦେବା? ସରକାର କିମ୍ବା କମ୍ପାନୀ ହିଁ ସେଥିଲାଗି ଦାୟୀ।
ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ପଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।